କଟକ ସହର ଭିକାରୀ ମୁକ୍ତ ହେବ। ଏଠି ଆଉ କେହି ବୃଦ୍ଧ ଅସହାୟ ପେଟ ଚାଖଣ୍ଡକ ପାଇଁ ହାତ ପାତିବେ ନାହିଁ। ଏହି ଉଦ୍ଦେଶ୍ୟରେ ଆଗେଇ ଆସିଛି କଟକର ଆନନ୍ଦାଳୟ ଆଶ୍ରମ। ଭିକ୍ଷାବୃତ୍ତି କରୁଥିବା ବୃଦ୍ଧବୃଦ୍ଧାଙ୍କୁ ଦେଇଛି ଆଶ୍ରୟ। ସମୟ ସହ ବଦଳୁଛି ଲୋକଙ୍କ ମାନସିକତା। କିଛି ଲୋକ ନିଜ ବୃଦ୍ଧ ବାପା ମାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ିଦେଉଥିବା ବେଳେ ଆଉ କିଛି ସହୃଦୟ ବ୍ୟକ୍ତି ତଥା ସଂଗଠନ ସେମାନଙ୍କୁ ଆପଣେଇ ନେବାକୁ ଆଗେଇ ଆସୁଛନ୍ତି। ଏଭଳି ଏକ ସଂଗଠନ ହେଉଛି କଟକର ଆନନ୍ଦାଳୟ ଆଶ୍ରମ। ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରି ଚଳୁଥିବା ବୃଦ୍ଧବୃଦ୍ଧାଙ୍କୁ ଏହି ସଂସ୍ଥା ଆପଣେଇ ନେଉଛି। ସେମାନଙ୍କ ଖାଇବା ପିଇବାଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ନେଉଛି। ଏଠାରେ ଆଶ୍ରମର କର୍ମଚାରୀଙ୍କ ସ୍ନେହଶ୍ରଦ୍ଧା ପାଇ ସେମାନେ ବେଶ୍ ହସଖୁସିରେ ଦିନ କାଟୁଛନ୍ତି।
ସକାଳୁ ଉଠିଲେ ଆମର ଟାଇମ୍ ଟେବୁଲ୍ ଅଛି। ସେ ସକାଳୁ ଉଠିକି ଯୋଗ କରାହୁଏ, ତାପରେ ଲୋକମାନଙ୍କୁ ଚା ଦିଆଯାଏ, ତାପରେ ଲୋକମାନଙ୍କୁ ସକାଳ କ୍ଲିନିଂ ଟାଇମ୍ଟା କରାଯାଏ, ତାପରେ ଲୋକମାନଙ୍କୁ ବ୍ରେକଫାଷ୍ଟ ଦିଆଯାଏ, ତାପରେ ସେମାନଙ୍କୁ ଗାଧୁଆ ସଫାସଫି ଲୋକ ଅଛନ୍ତି ତାଙ୍କ ପାଇଁ, ସେ ସବୁ କରିଦିଅନ୍ତି। ତାପରେ ସେମାନଙ୍କୁ ଟିଭି ଦେଖାଯାଏ, ଧର ତାସ ଖେଳିବେ, କିଏ ବସିବେ, କଥା ହେବେ, ଏସବୁ କରାଯାଏ। ତାପରେ ଲଞ୍ଚ ଟାଇମ୍ ଦିଆଯାଉଛି। ଲଞ୍ଚ ଟାଇମ୍ ପରେ ଆମେ ଘଣ୍ଟେ ଛାଡ଼ିଦେଉ, ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଛାଡ଼ିଦେଉ ରେଷ୍ଟ ପାଇଁ। ସେମାନେ ପା ପୋଛ ବୁଣୁଛନ୍ତି, ଫିନାଇଲ୍ ବୁଣୁଛନ୍ତି, ଧୂପକାଠି କରୁଛନ୍ତି। ସେମାନେ ନିଜେ ତାଙ୍କ ଇଚ୍ଛାରେ ଧର ରିକ୍ରିଏସନ୍ ପାଇଁ କିଏ ବସିଲେ, କଥା ହେଲେ, ତାସ ଖେଳିଲେ, ନାଚିଲେ, ଗୀତ ବୋଲେ, ତାଙ୍କ ମାଇଣ୍ଡ ଯେଉଁଥିରେ ଫ୍ରି ରହିବ, ଏମିତି ସବୁ ହିଁ କାମ କରାଯାଏ।
କେବଳ ଏତିକି ନୁହେଁ, ଏଠାରେ ଏହି ବୃଦ୍ଧବୃଦ୍ଧାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ନିଜ ଲୋକଙ୍କଠାରୁ ପାଇଥିବା ମାନସିକ ଆଘାତକୁ ଭୁଲାଇବାକୁ ଏମାନଙ୍କୁ ଯୋଗଶିକ୍ଷା ଦିଆଯିବା ସହ ସେମାନଙ୍କ ସହ ହସଖୁସିରେ ସମୟ ଅତିବାହିତ କରୁଛନ୍ତି ଆଶ୍ରମର କର୍ମଚାରୀ। ସମୟ ଅନ୍ତରରେ ଏମାନଙ୍କ ମନସ୍ତତ୍ତ୍ୱ କାଉନସେଲିଂ ମଧ୍ୟ କରାଯାଉଛି।
ଏମିତି ଚଳୁଥିଲୁ, ଭିକ ଫିକ ମାଗିକି ଚଳୁଛୁ ଆଉ ବାଦାମବାଡ଼ିରେ ଭିକ ମାଗି ଚଳୁ। ଭଲରେ ଅଛୁ, ଭଲ ସୁବିଧା ମିଳୁଛି, ସୁରକ୍ଷା ମିଳୁଛି, ଖାଇବା ପିଇବା ପିନ୍ଧିବା ସବୁ ମିଳୁଛି।
ଆଉ ଭିକ ମାଗିବାକୁ ଯିବ ନା ଆଉ ଯିବନି?
ଆମେ ଏଇଠି ରହିଲୁ ତ ଆଉ ଯିବୁନୁ। ଆମର ସୁବିଧା ମିଳିଲା, ସୁରକ୍ଷା ମିଳିଲା, ଆଉ ଯିବୁନୁ।
ବାହାରେ ବୁଲାବୁଲି କରିକିରି, ମଗାମଗି କରିକି, ଖାଇକି, ଭଲ ମନ୍ଦ କରିକି, ଏମିତି ଏପଟ ସେପଟ କରିକିରି ଖାଇବା ପିଇବା କରୁଥିଲୁ, ଚଳୁଥିଲୁ। ଇଏ କମ୍ପାନୀର ବାବୁମାନେ, ଦିଦିମାନେ ସବୁ ଯାଇକିରି କହିଲେ, ଆମର ଗୋଟେ ଭଲ ଜାଗା ସଂସ୍ଥା ଅଛି ରହିବା ପାଇଁ, ଆଉ ପାଗଳ ଫାଗଳ ଭଲ ମନ୍ଦ ଏମାନେ ସବୁ ଲୋକଙ୍କୁ ଆଣିକି ଏକାଠି ରଖିକି ଭଲ ଖାଇବା ପିଇବା ଦେଇକିରି, ଚା ପାଣି ଭଲ ମନ୍ଦ ସବୁ ଦେଇକିରି ଭଲ ଭାବରେ ରଖିଛନ୍ତି। ଏଠି ସବୁ ବ୍ୟାୟାମ ଫ୍ୟାୟାମ କରୁଛନ୍ତି, ଭଲ ମନ୍ଦ ଅନ୍ୟ କାମ ଫାମରେ, ଟିଭି ଫିଭି, ଅନ୍ୟ କାମ ଫାମ, ପ୍ୟାରେଡ଼ ଫ୍ୟାରେଡ଼, ଲୁଡ଼ୁ ଫୁଡ଼ୁ ଖେଳା ଖେଳ, ଭଲ ମନ୍ଦ ଖୁସିରେ ଏକଦମ ବହୁତ ଆରାମରେ ଭଲରେ ସମସ୍ତେ ଅଛନ୍ତି।
କଟକ 42 ମୌଜାରେ ଥିବା ଏହି ଆଶ୍ରମରେ ରହୁଛନ୍ତି 80 ଜଣ ଅନ୍ତେବାସୀ। ସ୍ୱାବଲମ୍ବୀ କରିବାକୁ ସେମାନଙ୍କୁ ବିଭିନ୍ନ ଗୃହ ଉପକରଣ ସାମଗ୍ରୀ ତିଆରି କରିବାକୁ ଟ୍ରେନିଂ ଦିଆଯାଉଛି। ସେମାନେ ତିଆରି କରୁଛନ୍ତି ରଙ୍ଗବେରଙ୍ଗର ପାପୋଛ। ଏଠାରେ କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ଅସହାୟ ଯୁବ ବୟସ୍କଙ୍କୁ ମଧ୍ୟ ଆଶ୍ରୟ ମିଳିଛି। କଟକ ସହରକୁ ଭିକାରୀମୁକ୍ତ କରିବା ସହ ଜୀବନ ଯନ୍ତ୍ରଣା ଭୋଗୁଥିବା ଏହି ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚେଷ୍ଟା କରୁଥିବା ଆନନ୍ଦାଳୟ ଆଶ୍ରମକୁ ମିଳୁଛି ଅନେକ ଶୁଭେଚ୍ଛା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।